ନମସ୍କାର ଦୋସ୍ତ, ଅନେକ ପୌରାଣିକ କାହାଣୀରେ ଦେବୀମାନେ ଭିନ୍ନ ଭିନ୍ନ ରୂପରେ ଦୁଷ୍ଟମାନଙ୍କୁ ସଂହାର କରିବାର ପ୍ରମାଣ ମିଳେ। କିନ୍ତୁ କ'ଣ କୌଣସି ପୁରାଣରେ ମାତା ସୀତାଙ୍କୁ ରାକ୍ଷସମାନଙ୍କୁ ବଧ କରିବାର ଶୁଣିଛନ୍ତି? ତ୍ରେତୟା ଯୁଗରେ ସହସ୍ରାବଦନ ରାବଣ, ଯାହାର 1000 ମସ୍ତକ ଥିଲା, ଏବଂ ମୂଳକାସୁର, ଯାହାର ଶରୀର କୁମ୍ଭକର୍ଣ୍ଣ ଭଳି, ଏହି ଦୁଇ ଜଣ ପରାକ୍ରମୀ ରାକ୍ଷସଙ୍କୁ ରାମ ଲକ୍ଷ୍ମଣ କିମ୍ବା ରାମାୟଣର କୌଣସି ପରାକ୍ରମୀ ବୀର ବଧ କରିନାହାନ୍ତି, ବରଂ ମାତା ସୀତା ବଧ କରିଛନ୍ତି। ଏହାର ପ୍ରମାଣ ନା ବାଲ୍ମୀକି ରାମାୟଣରେ ମିଳେ, ନା ତୁଳସୀ ଦାସଙ୍କ ରାମଚରିତ ମାନସରେ, ନା କୌଣସି ଟେଲିଭିଜନ ଧାରାବାହିକରେ ଏହା ଦେଖିବାକୁ ମିଳେ। ଏହାର ପ୍ରମାଣ କେବଳ ଅଦ୍ଭୁତ ରାମାୟଣରେ ମିଳେ। ଅଦ୍ଭୁତ ରାମାୟଣ ଅନୁସାରେ ତ୍ରେତୟା ଯୁଗରେ ସହସ୍ରବଦନ ରାବଣ, ଯାହାର 1000 ମସ୍ତକ ଥିଲା, ଏବଂ ମୂଳକାସୁର, ଯାହାର ଶରୀର କୁମ୍ଭକର୍ଣ୍ଣ ଭଳି ଥିଲା, ଏହି ଦୁଇ ପରାକ୍ରମୀ ରାକ୍ଷସଙ୍କୁ ମାତା ସୀତା ହିଁ ବଧ କରିଛନ୍ତି। ଅଦ୍ଭୁତ ରାମାୟଣର ଏହି ଅଦ୍ଭୁତ ପ୍ରସଙ୍ଗଟି ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରାଜା ଭରଦ୍ୱାଜ ମହର୍ଷି ବାଲ୍ମୀକିଙ୍କ ପାଖକୁ ରାମାୟଣର କିଛି ଗୁପ୍ତ ରହସ୍ୟ ଜାଣିବା ପାଇଁ ଯାଇଥିଲେ। ମହର୍ଷି ବାଲ୍ମୀକି ରାଜା ଭରଦ୍ୱାଜଙ୍କୁ ରାମାୟଣର ଅନେକ ଗୁପ୍ତ ରହସ୍ୟ ଶୁଣାଇଥିଲେ, ଯେଉଁ ରହସ୍ୟଗୁଡ଼ିକ ଅଦ୍ଭୁତ ରାମାୟଣ ନାମରେ ପରିଚିତ। ଅଦ୍ଭୁତ ରାମାୟଣ ଅନୁସାରେ ଭଗବାନ ଶ୍ରୀ ରାମଚନ୍ଦ୍ର ଲଙ୍କପତି ରାବଣକୁ ବଧ କରିସାରିବା ପରେ ଅଯୋଧ୍ୟା ଫେରିଆସି ରାଜଗାଦି ସମ୍ଭାଳିଥିଲେ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପରାକ୍ରମକୁ ଅଯୋଧ୍ୟାର ଅନେକ ମୁନି ଋଷି ଏବଂ ସାଧୁ ସନ୍ତମାନେ ମିଶି ପ୍ରଶଂସା କରିଥିଲେ। ଏହି ପ୍ରଶଂସା ଦେଖି ମାତା ସୀତା ହସିବାକୁ ଲାଗିଲେ। ଯେତେବେଳେ ମୁନି ଋଷିମାନେ ଦେବୀ ସୀତାଙ୍କୁ ତାଙ୍କ ହସିବାର କାରଣ ପଚାରନ୍ତି, ଉତ୍ତରରେ ଦେବୀ ସୀତା କୁହନ୍ତି, ଦଶାନନ ରାବଣଙ୍କ ବଧର ଏହି ପ୍ରଶଂସା ପରିହାସ ସମାନ ଅଟେ। କାରଣ ମହର୍ଷି ବିଶ୍ରବାଙ୍କର ପତ୍ନୀ କୈକସୀଙ୍କର ଚାରି ପୁତ୍ର ଥିଲେ, ଦଶାନନ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସହସ୍ରବଦନ ରାବଣ। ରଘୁନାଥ ତ କେବଳ କୁମ୍ଭକର୍ଣ୍ଣ ଏବଂ ଦଶାନନ ରାବଣକୁ ବଧ କରିଛନ୍ତି। ଦଶାନନ ରାବଣ ଯାହାର 10ଟି ମସ୍ତକ ଥିଲା, ତାକୁ ହିଁ କେବଳ ବଧ କରିଛନ୍ତି। ମାତ୍ର ସହସ୍ରବଦନ ରାବଣ ଯାହାର 1000 ମସ୍ତକ ରହିଛି, ତାକୁ ବଧ କରିନାହାନ୍ତି। ସହସ୍ରବଦନ ରାବଣ ଯାହାର 1000 ମସ୍ତକ ରହିଛି, ସେ ପୁଷ୍କର ଦ୍ୱୀପରେ ବାସ କରୁଛି, ଯିଏକି ଇନ୍ଦ୍ରାଦି ଦେବତା, କିନ୍ନର, ଗନ୍ଧର୍ବ ଏବଂ ବିଦ୍ୟାଧରମାନଙ୍କୁ ପରାଜିତ କରି ସେମାନଙ୍କ ସହ ବାଳ କ୍ରୀଡ଼ା ସମାନ ଖେଳ ଖେଳିଥାଏ। ମେରୁକୁ ସୋରିଷ ସମାନ, ସାଗରକୁ ଆଞ୍ଜୁଳାଏ ଜଳ ସମାନ ଏବଂ ତିନି ଲୋକକୁ ସାମାନ୍ୟ ତୃଣ ସମାନ ଦେଖିଥାଏ। ସାନ ଭାଇ ଦଶାନନ ରାବଣ, ଯିଏକି ଲଙ୍କାରେ ରାଜତ୍ୱ କରୁଥିଲା, ତାହାର ବଧ ସ୍ୱୟଂ ରଘୁନାଥ କରିସାରିଛନ୍ତି। କିନ୍ତୁ ଏହା କୌଣସି ବଡ଼ କଥା ନୁହେଁ। ଯଦି ସହସ୍ରବଦନ ରାବଣଙ୍କୁ ବଧ କରିଦିଆଯାଏ, ତାହେଲେ ସମଗ୍ର ବିଶ୍ୱରୁ ଅଧର୍ମ ନାଶ ହୋଇଯିବ। ସୀତାଙ୍କ ମୁଖରୁ ଏକଥା ଶୁଣି ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କର ସମସ୍ତ ଭାଇ, ସେନାବାହିନୀ ଏବଂ ସୀତାଙ୍କ ସହ ପୁଷ୍କର ଦ୍ୱୀପ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ସହସ୍ରବଦନ ରାବଣଙ୍କୁ ବଧ କରିବା ନିମନ୍ତେ। ଫଳସ୍ୱରୂପ ରାମଚନ୍ଦ୍ରଙ୍କ ସହ ସହସ୍ରବଦନ ରାବଣର ଭୟଙ୍କର ଯୁଦ୍ଧ ହୋଇଥିଲା। ମାତ୍ର ସହସ୍ରବଦନ ରାବଣକୁ ଯୁଦ୍ଧରେ ପରାଜୟ କରିବା ରାମଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା। ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବା ସମୟରେ ରାମ ଅଚେତ ହୋଇପଡ଼ିଥିଲେ। ଏହା ଦେଖି ଦେବୀ ସୀତା ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ। କ୍ରୋଧରେ ଦେବୀ ସୀତା ମା କାଳୀ ସ୍ୱରୂପ ଭୟଙ୍କର ରୂପ ଧାରଣ କରି ଖଡ଼ଗରେ ସହସ୍ରବଦନ ରାବଣର ଗୋଟି ଗୋଟି କରି 1000 ମସ୍ତକ କାଟି ଦେଇଥିଲେ, ଯାହାଫଳରେ କି ସହସ୍ରବଦନ ରାବଣଙ୍କର ଅନ୍ତ ହୋଇଯାଇଥିଲା। ଯେତେବେଳେ ଯୁଦ୍ଧ ଶେଷରେ ପ୍ରଭୁ ରାମଙ୍କର ଚେତା ଫେରିଥିଲା, ସେ ମାତା ସୀତାଙ୍କର ଏପରି ଭୟଙ୍କର ରୂପ ଦେଖି ଆଚମ୍ବିତ ହୋଇପଡ଼ିଥିଲେ। ମାତା ସୀତାଙ୍କୁ ଶାନ୍ତ କରିବା ନିମନ୍ତେ ଭଗବାନ ଶ୍ରୀରାମଚନ୍ଦ୍ର ସହସ୍ର ନାମରେ ସୀତା ସ୍ତୁତି ଗାନ କରିଥିଲେ। ଏହାପରେ ମାତା ସୀତା ନିଜର ସାମାନ୍ୟ ରୂପକୁ ଆସିଥିଲେ। ଅଦ୍ଭୁତ ରାମାୟଣର ଏହି ପ୍ରସଙ୍ଗରେ ମାତା ସୀତାଙ୍କୁ ପରମ ଶକ୍ତି ସ୍ୱରୂପିଣୀ ରୂପରେ ବର୍ଣ୍ଣନା କରାଯାଇଛି। ମୂଳକାସୁର ବଧ। ଆନନ୍ଦ ରାମାୟଣ ଅନୁସାରେ ଭଗବାନ ଶ୍ରୀରାମଚନ୍ଦ୍ର ଲଙ୍କା ବିଜୟ କରିସାରିବା ପରେ ଅଯୋଧ୍ୟା ଫେରି ଆସିଥିଲେ। ଦିନେ ବିଭୀଷଣ ଏବଂ ତାଙ୍କର ପତ୍ନୀ ଭୟଭୀତ ହୋଇ ରାମଙ୍କ ଚରଣକୁ ଦୌଡ଼ି ଆସିଥିଲେ। ବିଭୀଷଣ ଭୟଭୀତ ହୋଇ ରାମକୁ କୁହନ୍ତି, ପ୍ରଭୁ, କୁମ୍ଭକର୍ଣ୍ଣଙ୍କର ପୁତ୍ର ମୂଳକାସୁର ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଲଙ୍କା ଉପରେ ଆକ୍ରମଣ କରିଦେଇଛି ଏବଂ ସେ ଆପଣଙ୍କୁ ବଧ କରିବା ପାଇଁ ପ୍ରଣ ରଖିଛି। ତେଣୁ ଆପଣ ଏହି ବିକଟ ପରିସ୍ଥିତିର ସମାଧାନ କରନ୍ତୁ। ବିଭୀଷଣଙ୍କ ମୁଖରୁ ଏକଥା ଶୁଣି ଭଗବାନ ଶ୍ରୀରାମଚନ୍ଦ୍ର ନିଜର ସେନାମାନଙ୍କୁ ଧରି ପ୍ରସ୍ଥାନ କରିଥିଲେ ମୂଳକାସୁରକୁ ବଧ କରିବା ନିମନ୍ତେ।
ଫଳସ୍ୱରୂପ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ମୂଳକାସୁର ମଧ୍ୟରେ 7 ଦିନ ଧରି ଭୟଙ୍କର ଯୁଦ୍ଧ ହୋଇଥିଲା। କିନ୍ତୁ 7 ଦିନ ଯୁଦ୍ଧ କରିବା ପରେ ଭଗବାନ ଶ୍ରୀ ରାମଚନ୍ଦ୍ର ମୂଳକାସୁରର ବଧ କରିପାରିନଥିଲେ। ଠିକ୍ ସେହି ସମୟରେ ବ୍ରହ୍ମଦେବ ପ୍ରକଟ ହୋଇ କହିଥିଲେ, ପ୍ରଭୁ, ଏହାର ବଧ କେବଳ ଦେବୀ ସୀତାଙ୍କ ଦ୍ୱାରା ହୋଇପାରିବ। ଏହାପରେ ରାମଚନ୍ଦ୍ର ଦେବୀ ସୀତାଙ୍କୁ ରଣକ୍ଷେତ୍ରକୁ ଡକାଇଥିଲେ। ଦେବୀ ସୀତାଙ୍କ ଶରୀରରୁ ନିର୍ଗତ ହେଉଥିବା ତାମସା ଶକ୍ତିରୁ ଚଣ୍ଡିକାସ୍ତ୍ରର ନିର୍ମାଣ କରାଯାଇଥିଲା ଏବଂ ସେହି ଚଣ୍ଡିକାସ୍ତ୍ର ଦ୍ୱାରା ମୂଳକାସୁରର ଅନ୍ତ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ମାତା ସୀତା ତ୍ରେତୟା ଯୁଗର ଏହି ଦୁଇ ପରାକ୍ରମୀ ରାକ୍ଷସଙ୍କୁ ବଧ କରିଥିଲେ। ଅଦ୍ଭୁତ ରାମାୟଣରେ ଏଭଳି ଅନେକ ଅଦ୍ଭୁତ କାହାଣୀ ରହିଛି, ଯାହା ସର୍ବଦା ଗୋପନୀୟ ରହିଆସିଛି। ଯଦି ଆପଣମାନେ ଅଦ୍ଭୁତ ରାମାୟଣର ସେହି ଅଦ୍ଭୁତ କାହାଣୀ ଗୁଡ଼ିକ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିଚିତମାନଙ୍କୁ ସେୟାର କରନ୍ତୁ। ଏହା ସହ ନୂତନ ମାଇଥୋଲୋଜିକାଲ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ।